ଅବସ୍ଥା ଦେଖୁଛ ନା?
ବାପା, ତମେ ବ୍ୟସ୍ତ ହୁଅନି। ମୋର ମା ଅମ୍ବିକାଙ୍କ ଉପରେ ଆଉ ଅଘୋରୀ ବାପାଙ୍କ କଥା ଉପରେ ବିଶ୍ୱାସ ଅଛି, ସବୁ କିଛି ଠିକ୍ ହେଇଯିବ।
ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା। ନାଶିବାକୁ ଏ ଧରାରୁ ଯେତେ ପାପ ତାପ, ନାରୀ ଦେହେ ମା ତୋର ନାରାୟଣୀ ରୂପ। ଜ୍ୟୋତିର୍ମୟୀ ତୁ ତେଜମୟୀ, ଜ୍ୟୋତିର୍ମୟୀ ତୁ ତେଜମୟୀ, ମାତୃରୂପେ ସଂସ୍ଥିତା, ମାତୃରୂପେ ସଂସ୍ଥିତା।
ବାପା, ଦେଖୁଛ ତ, ଅଘୋରୀ ବାବା ଯାହା ବି କହିଥିଲେ ଠିକ୍। ଏ ତେଲ କାମ କରୁଛି, ତାମାନେ ବିଷ ଚରିବା ପ୍ରକ୍ରିୟା କମିଯିବ ବାପା।
କିନ୍ତୁ ଅଘୋରୀ ବାବା କହିଥିଲେ ମାମାଙ୍କ ଦେହରେ କି ପ୍ରକାର ବିଷ ପ୍ରୟୋଗ କରାଯାଇଛି ସେଇଟା ଜାଣିବା ପାଇଁ, ତାପରେ ମାମାଙ୍କୁ ବୈଦ୍ୟଙ୍କ ପାଖକୁ ନେବା।
ତମେ ଠିକ୍ କହୁଛ। ଯଦି ଆମେ ସେ ବିଷୟରେ ନ ଜାଣିବା ତାହେଲେ ବୈଦ୍ୟଙ୍କୁ କ'ଣ କହିବା? କି ପ୍ରକାର ବିଷୟଟା କେମିତି ପ୍ରୟୋଗ କରାହେଇଛି ଆମେମାନେ କେମିତି ଜାଣିବା?
ସେଇଟା ଆମେ ଜାଣିଛୁ।
ତମେମାନେ ଏ ବିଷୟରେ କେମିତି ଜାଣିଲ? ତା ଛଡ଼ା ତମମାନଙ୍କ ଅବସ୍ଥା ଏମିତି କ'ଣ ହେଇଛି?
ଆମେ ବିଶ୍ୱମାତା ପାଖକୁ ଯାଇଥିଲୁ। ପ୍ରକୃତରେ ସେ ମାମାଙ୍କ ସହିତ କ'ଣ କରିଛି ସେ କଥା ଜାଣିବା ପାଇଁ।
କ'ଣ ତମମାନେ ଏମିତି ଦୁଃସାହସ କଲ କେମିତି? ସେ ବିଶ୍ୱମାତା କେତେ ଡେଞ୍ଜରିୟସ୍ ସେ କଥା କ'ଣ ତମେ ଦି ଜଣ ଜାଣିନ?
Don't worry, ଆମେ ସେଠୁ ଭଲରେ ଫେରି ଆସିଛୁ। ଆଉ ସେ ମାମାଙ୍କ ପ୍ରତି କେମିତି ଆଉ କେଉଁ ପ୍ରକାର ବିଷ ୟୁଜ୍ କରିଛି ସେଇଟା ଆମେ ଜାଣିକି ଆସିଛୁ।
ତାହେଲେ ତମେମାନେ ଆଉ ଡେରି କରନି, ତମେମାନେ ଚାଲ, ଆମେ ଦୁର୍ଗାଙ୍କୁ ସେ ବୈଦ୍ୟଙ୍କ ପାଖକୁ ସେ ପର୍ବତକୁ ନେଇଯିବା।
ଲିସା, ରୂପା ଖବର ପଠେଇଛି। ଆମ ଯୋଜନା ଅନୁସାରେ ଦ୍ୱିତୀୟ ଭାଗ ଆରମ୍ଭ ହୋଇଯାଇଛି। ଆମକୁ ପ୍ରସ୍ତୁତ ହେଇ ରହିବା ଦରକାର।
ମାନେ କୋଉ ଯୋଜନା କଥା କହୁଛ? ଦୁର୍ଗାକୁ ମାରିବା କଥା କହୁଛ ତ?
ଖାଲି ଦୁର୍ଗାକୁ ମାରିବାଟା ହିଁ ଆମ ଯୋଜନା ଥିଲା?
ଆଉ କ'ଣ?
ଖାଲି ଦୁର୍ଗାକୁ ମାରିଦେଲେ ମୋ ସମସ୍ୟାର ସମାଧାନ ହେଇଯିବନି ଲିସା। ଅମ୍ବା କହିଥିବା କଥା ମନେ ପକା ଲିସା। ସିଂଦେବ ପରିବାର ଜଣେ କିଏ ଜନ୍ମ ହେଉଛି ଯିଏ ମୋତେ ମାରିବାକୁ ଯାଉଛି। ତେଣୁ ସେ ପିଲାକୁ ଦୁର୍ଗା ସ୍ତୁତି ଜୁଇ କେହି ବି ଜନ୍ମ ଦେଇପାରନ୍ତି।
ତାହେଲେ ତମେ କ'ଣ କହୁଛ?
କଂସ ସାଜିବି ମୁଁ, କଂସ।
ମାନେ?
କଂସକୁ ବି ଏମିତି ଭବିଷ୍ୟତବାଣୀ ହେଇଥିଲା। ବିଜୁଳି କନ୍ୟାକୁ ଶିଳରେ ପିଟିକି ମାରିଲା ବେଳେ ସେ କଂସ ହାତରୁ ଖସିଯାଇ ଭବିଷ୍ୟତବାଣୀ ଶୁଣେଇଥିଲା। ତାକୁ ମାରିବା ପିଲା ଗୋପରେ ବଢୁଛି, ସେଥିପାଇଁ କଂସ ସବୁ ଜନ୍ମ ହେଉଥିବା ଛୁଆକୁ ମାରି ଦେଉଥିଲା, କିନ୍ତୁ କୃଷ୍ଣ ବଞ୍ଚିଗଲା। ଯିଏ କଂସକୁ ମାରିଲା, ମୁଁ ବି ଠିକ୍ ସେମିତି କରିବି।
ତାକୁ ମାରିଦବ?
କଂସ ସିନା ସବୁ ଛୁଆଙ୍କୁ ମାରି ଦେଉଥିଲା, କିନ୍ତୁ ମୁଁ ଏ ପିଲାକୁ ନ ମାରି ମୋ ପାଖରେ ଆଣିକି ରଖିବି, ଆଉ ତାକୁ ମୁଁ ମୋ ଭଳି ହବାକୁ ଶିକ୍ଷା ଦେବି।
ଦେଖ, ତମର ଏ ଆଇଡିଆଟା ମତେ ଠିକ୍ ଲାଗୁନି।
ମତେ ଠିକ୍ ଭୁଲ ଶିକ୍ଷା ନ ଦେଇ ମୁଁ ଯାହା କହୁଛି ସେଇଆ କର। ସେ ସିଂଦେବ ପରିବାର ଉପରେ ନଜର ରଖ, ସେଠି କ'ଣ ହଉଛି ମତେ ଆସି ଖବର ଦେ। ଆଉ ମୋ ସୁବିଧା ଦେଖି ମୁଁ ଦୁର୍ଗାକୁ ଯେତେବେଳେ ଚାହିଁବି ସେଠୁ ନେଇ ଆସିବି। ମୁଁ ଦେଖିବି ସେ ଦେବୀ ଦୁର୍ଗା ଆଉ ସେ ଚମତ୍କାରୀ ଛୁଆକୁ କେମିତି ବଞ୍ଚେଇବ, ଯିଏ ମତେ ମାରିବାକୁ ଏ ଦୁନିଆକୁ ଆସୁଛି।
ଆଗରେ ଜଙ୍ଗଲ, ଆଗକୁ ଆଉ ଗାଡ଼ି ଯିବନି। ମାମାଙ୍କୁ ହାତରେ ଟେକିକି ଆଗକୁ ନେବାକୁ ହବ।
ତମର କିଛି ହବନି ଦୁର୍ଗା, ତମେ ଠିକ ହେଇଯିବ। ମା ଅମ୍ବିକାଙ୍କ ଆଶୀର୍ବାଦ ତମ ଉପରେ ଅଛି, ତମର କିଛି ହବନି, କିଛି ହବନି ତମର।
ଦୁର୍ଜୟ, ସେ କାଉଆକାର ଜୀବଟାକୁ ଦେଖୁଛ? ମୁଁ ଘରୁ ବାହାରିଲା ବେଳେ ବି ତାକୁ ପାଚେରୀ ଉପରେ ଦେଖିଥିଲି। ମତେ ଲାଗୁଛି ସିଏ ଆମମାନଙ୍କୁ ଫଲୋ କରୁଛି।
ଆମକୁ ସତର୍କ ରହିବାକୁ ହେବ ସ୍ତୁତି, କେତେବେଳେ କିଛି ବି ହେଇପାରେ। ଭାଇ ଭାଉଜ, ଆମେ କେହି ବି ଆଗ ପଛ ହେବାନି, ବାପା ମାମାଙ୍କୁ ଘେରିକି ଚାଲିବା।
ଏଇଟା ହଉଛି ସେଇ ସ୍ଥାନ, ସେମାନେ ସେସବୁ ଦେଖିବେ ଯୋଉଟା ମୁଁ ସେମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ସେତିକି ବେଳେ ମୁଁ ଜାଲ ବିଛେଇ ଦୁର୍ଗାକୁ ମୁଁ ମୋ କବ୍ଜାକୁ ନେଇ ଆସିବି।
ସେମାନଙ୍କ ପାଇଁ ତାର ବିଛେଇବା କଣ ଦରକାର? ଆମେ ଚାହିଁଲେ ତାଙ୍କର ଯାହା ହେବା କଥା କରିପାରିବା।
ଦେହର କ୍ଷତି ସିନା ଖୁବ୍ ଶୀଘ୍ର ଠିକ୍ ହେଇଯାଇପାରେ ଲିସା, କିନ୍ତୁ ମନର କ୍ଷତ ସବୁଦିନ ପାଇଁ କଞ୍ଚା ଘା ଭଳି କଷ୍ଟ ଦିଏ। ମୁଁ ତାକୁ ସେମିତି କଷ୍ଟ ଦେବାକୁ ଚାହୁଁଛି। ଯା, ମୁଁ ତୋତେ ଯାହା କହିଛି ସେଇଆ କର।
ଠିକ ଅଛି, ଯାଉଛି।
ଦୁର୍ଜୟ, ମୋତେ ତ କାହିଁ ଆଗକୁ ଆଉ ରାସ୍ତା ଦେଖାଯାଉନି, ଆମେ ଯିବା କୁଆଡ଼େ?
ବାପା, ମୁଁ ବି ଜାଣିପାରୁନି ସେ ପାହାଡ଼କୁ ପ୍ରକୃତ ବାଟ କୋଉଟା।
ତମେ କିଏ?
ମୁଁ ତମ ଦୁର୍ଗା ଆଦିତ୍ୟ, ମତେ ବିଶ୍ୱାସ କର। ମୋ ରୂପରେ ଥିବା ସିଏ ମତେ ବନ୍ଦୀ କରି ରଖିଥିଲା। ମତେ ତା ପାଖରୁ ବିଶ୍ୱମାତା ମୁକୁଳେଇଲା, ଆଉ ମୋ ସାଙ୍ଗରେ ଇଏ ଯାହା କରିଥିଲା ବିଶ୍ୱମାତା ତା ସାଙ୍ଗେ ଠିକ୍ ସେଇଆ କଲା। କିନ୍ତୁ ମୋ ସାଙ୍ଗରେ ବି ସେ ସେମିତି କରିପାରେ, ସେଇଥିପାଇଁ ସୁଯୋଗ ଦେଖି ମୁଁ ସେ ଜାଗାରୁ ଖସି ଚାଲି ଆସିଲି।
ମୁଁ ତ କିଛି ବୁଝିପାରୁନି।
ଏଇଟା ହିଁ ସତ ରୁଦ୍ର। ତୁ ମତେ ଚିହ୍ନି ପାରୁନୁ, ତୋ ମାମାକୁ ଚିହ୍ନି ପାରୁନୁ, ସ୍ତୁତି ତୁ ବି ମତେ ଚିହ୍ନି ପାରୁନୁ।
କିନ୍ତୁ ତମେ?
ବହୁତ କଷ୍ଟ ପାଇଛି, ବହୁତ କଷ୍ଟ ପାଇଛି ମୁଁ। ସେଠୁ ଖସି ଆସି କେମିତି ତମମାନଙ୍କୁ ଦେଖା କରିବି, ସେଥିପାଇଁ ମୁଁ ବହୁତ କଷ୍ଟ ପାଇଛି।
ରହିଯାଅ, ଆଗକୁ ଆଉ ବଢ଼ିବାକୁ ଚେଷ୍ଟା କରନି।
ଇଏ ତମେ କ'ଣ କହୁଛ? ତମେ କ'ଣ କହିବାକୁ ଚାହୁଁଛ?
ତମେ ଦୁର୍ଗା ମାମା ନୁହେଁ, ତମେ ଅନ୍ୟ କେହି।
ଦୁର୍ଜୟ, ତମେ ଏମିତି କ'ଣ ପାଇଁ କହୁଛ?
ହଁ ଦୁର୍ଜୟ, ଇଏ
ପ୍ଲିଜ୍ ମୋ କଥାକୁ ବିଶ୍ୱାସ କର, ଇଏ ମାମା ନୁହନ୍ତି, ମାମା ହେଉଛନ୍ତି ସେ ଯାହାକୁ ପାପା ଧରିଛନ୍ତି।
ମୁଁ ବି ଦୁର୍ଜୟଙ୍କ କଥାରେ ଏକମତ। ଇଏ ମାମା ନୁହନ୍ତି। ଯଦି ୟାଙ୍କ କଥା ସତ, ଆମେ ଏତେ ରାତିରେ ଏଇଠି ଅଛନ୍ତି ବୋଲି ଇଏ ଜାଣିଲେ କେମିତି?
ଖାଲି ସେତିକି ନୁହେଁ, ଯେଉଁ ଲିସା ମାମାଙ୍କ ରୂପ ନେଇ ଘରେ ରହୁଥିଲା ତାକୁ ପାପା ଚିହ୍ନି ସାରିଥିଲେ, କିନ୍ତୁ ତା କଥାବାର୍ତ୍ତା ବ୍ୟବହାର ଅଲଗା ଥିଲା। ସେ ବି ବିଶ୍ୱମାତାକୁ ସପୋର୍ଟ କରୁଥିଲା। ତା ପ୍ରତି ବିଶ୍ୱମାତା ବିଷ ପ୍ରୟୋଗ କରିବ କାହିଁକି? ସତ କୁହ, ସତ କୁହ, ତମେ କିଏ? କୁହ, ତମେ ସତ କୁହ, କିଏ ତମେ?
ଠିକ୍, ତୁ ଠିକ୍ ଚିହ୍ନିଛୁ ଦୁର୍ଜୟ। ସ୍ତୁତି ଆଉ ରୁଦ୍ର ମୋତେ ଚିହ୍ନି ପାରିଲେନି, କାହିଁକି ନା ସେ ଦି ଜଣ ହେଉଛନ୍ତି ବୋକା।
ଦୁର୍ଗା, ଦୁର୍ଗା କୁଆଡ଼େ ଗଲେ?
ବିଶ୍ୱମାତା, ସେ ବିଶ୍ୱମାତା ନିଶ୍ଚୟ ମାମାକୁ ନେଇ ଚାଲିଗଲା।
ଏସବୁ ମୋର ଦୋଷ। ସେ ମୋ ପାଇଁ ଦୁର୍ଗାକୁ ନେଇଗଲେ। ହେଲେ ସ୍ତୁତି, ଆମେ ଦୁର୍ଗାଙ୍କୁ କେମିତି ପାଇବା? ଏ କୋଉଠି ପାଇବା ଦୁର୍ଗାଙ୍କୁ?
ୟାକୁ ଏବେ ଉଠେଇବାକୁ ପଡ଼ିବ।
ନା, ମୁଁ ଏଠି ବସି ରହିବାଟା ଆଦୌ ଠିକ୍ ହେବନି। ମୁଁ ଯାଉଛି ଦୁର୍ଗାଙ୍କୁ ଖୋଜିବି। ଆଉ ମୁଁ ଜାଣିଛି ଦୁର୍ଗାଙ୍କ ଆମର ଭଲ ପାଇବା, ଆମ ବିଶ୍ୱାସ, ଆମ ଆକର୍ଷଣ ମୋତେ ନିଶ୍ଚୟ ଦୁର୍ଗା ପାଖରେ ପହଞ୍ଚେଇଦେବ। ମୁଁ ମୋ ଦୁର୍ଗାକୁ ନିଶ୍ଚୟ ଖୋଜି ପାଇବି।
ନାଇଁ ବାପା, ଆପଣ ଏକୁଟିଆ କୁଆଡ଼େ ବି ଯିବେନି। ଆପଣଙ୍କ ସହିତ ମୁଁ ବି ଯିବି। ସେ ବିଶ୍ୱମାତା ମାମାଙ୍କୁ ଯୁଆଡ଼େ ବି ନେଇକି ଯାଇଥାଉ, ଆମେ ତାଙ୍କୁ ନିଶ୍ଚୟ ପାଇବା। ଆଉ ସେଥିରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। କ'ଣ ଦୁର୍ଗା, ଆଶ୍ଚର୍ଯ୍ୟ ହେଇଯାଉଛୁ? ତୁ ଯୋଉଠୁ ଚାଲି ଯାଇଥିଲୁ, ମୁଁ ପୁଣି ଥରେ ତତେ ସେଇଠି ସ୍ୱାଗତ ଜଣାଉଛି। ମୁଁ ତୋ ସହିତ କିଛି ସମୟ କାଟିବାକୁ ଚାହୁଁଛି। ସେ ସମୟ ଏବେ ଆସିଗଲା। ଶୁଣ ଦୁର୍ଗା, ମୁଁ ଯାହା କହୁଛି ଚୁପଚାପ ସେଇଆ କର। ତୁ ଏମିତି କିଛି କରନି ଯୋଉଥିପାଇଁ ମୁଁ ତୋ ଉପରେ ଶକ୍ତି ପ୍ରୟୋଗ କରିବାକୁ ବାଧ୍ୟ ହେବି।
ଦେଖ, ତୁ ମତେ ଏଠି ବେଶୀ ସମୟ ରଖିପାରିବୁନି। ମୋ ପରିବାର ଲୋକ ମତେ ଖୋଜୁଥିବେ, କୋଉ ମୁହୂର୍ତ୍ତରେ ବି ଆସି ସେମାନେ ଏଠି ପହଞ୍ଚି ପାରନ୍ତି। ତୁ ଚାହିଁଲେ ବି ମତେ ଅଟକେଇ ପାରିବୁନି। ଆଦିତ୍ୟ, ସ୍ତୁତି, ଦୁର୍ଜୟ, ରୁଦ୍ର, ମୁଁ ଏଇଠି ଅଛି। ମୁଁ
ଦୁର୍ଗାଙ୍କ ଶବ୍ଦ ଶୁଣିଲେ। ଦୁର୍ଗା, ଦୁର୍ଗା ଏପଟେ କୋଉଠି ଅଛନ୍ତି? ମୁଁ ଯାଉଛି ଖୋଜିବି ଦୁର୍ଗାଙ୍କୁ। ଦୁର୍ଗା, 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 ତମେ କୋଉଠି? ଦୁର୍ଗା, ଦୁର୍ଗା, ଦୁର୍ଗା।
ବାପା, ଆପଣ ଇଏ କ'ଣ କରୁଥିଲେ? ଜୁହି ଆପଣଙ୍କୁ ନ ଧରିଥିଲେ ଆପଣ ପାହାଡ଼ ତଳୁ ଖସି ପଡ଼ିଥାନ୍ତେ।
ବାପା, ତମେ ଘରକୁ ଚାଲ, ତମେ ଘରକୁ ଯାଅ, ଆମେ ମାମାଙ୍କୁ ଖୋଜିକି ନେଇ ଆସିବୁ।
ହଁ ପାପା, ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ।
ଜମା ନୁହଁ, ମୁଁ କୁଆଡ଼େ ବି ଯିବିନି। ଆରେ ତମମାନେ ମୋତେ କହିଥିଲ ନା ଦୁର୍ଗାଙ୍କୁ ଖୋଜିବାରେ ତମେ ମୋତେ ସାହାଯ୍ୟ କରିବ, ଏବେ କହୁଛ କ'ଣ ନା ମୁଁ ଘରକୁ ଚାଲିଯିବି? କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି ମୁଁ। ମୋତେ ଦୁର୍ଗା ଡାକୁଥିଲେ, ତାଙ୍କ ଶବ୍ଦ ମୁଁ ଏଇପଟେ ଶୁଣିଛି, ହଁ ଏଇପଟେ ଶୁଣିଛି, ତାଙ୍କ ଶବ୍ଦ ଏଇପଟେ ଶୁଣିଛି। ଦୁର୍ଗା ନିଶ୍ଚୟ ଏଇପଟେ ଥିବେ, ଏଇପଟେ ଥିବେ।
ପାପା ଯଦି କହୁଛନ୍ତି, ମେ ବି ତାଙ୍କ ଫିଲିଙ୍ଗସ୍ ଠିକ୍ ହେଇଥିବ। ମାମାଙ୍କୁ ତ ଏଠି ଆମେ ପାଇଲୁନି। ପାପା ଯୁଆଡ଼କୁ ଯିବାକୁ କହୁଛନ୍ତି ସିଆଡ଼କୁ ଗଲେ ହୁଏତ ମାମା ମିଳିଯାଇପାରନ୍ତି।